୯ ଦଫା ଦାବିନେଇ ପଦ୍ମପୁର କଂଗ୍ରେସ ତରଫରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ, ସ୍ମାରକପତ୍ର ପ୍ରଦାନ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକକଂଗ୍ରେସ ତରଫରୁ ଆଜି ୯ ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସହରରେ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ବିଶେଷ କରି ରାଜ୍ୟରେ ବଢ଼ୁଥିବା ପିସି କାରବାର କଂଗ୍ରେସ ଏନେଇ ପ୍ରତିବାଦ କରୁଛି। ମୁଖ୍ୟତଃ ପିସି କାରବାର, ପଞ୍ଚାୟତ କ୍ଷମତାକୁ ଅପବ୍ୟବହାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚଞ୍ଚକତା, ଜଳସେଚନ ସମସ୍ୟାକୁ ନେଇ ରାଜ୍ୟ କଂଗ୍ରେସ ତରଫରୁ ବର୍ଷିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ ନ କରି ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। ଦୀର୍ଘ 24 ବର୍ଷ ହେଲା ସରକାର ଲୋକଙ୍କ ପାଇଁ ଆଖିଦୃଶିଆ କାମ କରିନି। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ନିର୍ବାଚନ ପରେ ଯୋଜନା ଗୁଡ଼ିକ ବନ୍ଦ ହୋଇଯାଉଛି। ବିଶେଷ କରି କଂଗ୍ରେସର ଦାବି ଗୁଡ଼ିକ ହେଲା, 15ରୁ 50% ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ ହେଉ, ପାୱାର କଟ୍ ବନ୍ଦ ହେଉ, ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ହେଉ, ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଉ, ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ, ଚାଷୀଙ୍କୁ ଉପଯୁକ୍ତ ଦର ମିଳୁ, ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଉ, ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରନ୍ତୁ। ତେବେ କଂଗ୍ରେସର ଜିଲ୍ଲା ପିସିସି କଂଗ୍ରେସର ନିର୍ଦ୍ଦେଶ କ୍ରମେ, ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ବ୍ଲକର ମଧ୍ୟ କଂଗ୍ରେସ ଘେରାଉ କରିଛି। ଏହି କ୍ରମରେ ପଦ୍ମପୁର ବ୍ଲକର ମଧ୍ୟ କଂଗ୍ରେସ ଘେରାଉ କରିଥିଲା ଏବଂ ବିଭିନ୍ନ ଦାବି ନେଇ ବିଡ଼ିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ରାଜୀବ ସାହୁ, ବ୍ଲକ ସଭା କଂଗ୍ରେସର ବ୍ଲକ ସଭାପତି ସାହେବ ସାବର ଏବଂ ସତ୍ୟଜିତ ଗମାଙ୍କ ସହ ଅନେକ କଂଗ୍ରେସର କର୍ମୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଅନେକ ମହିଳା ଏବଂ ପୁରୁଷ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 2 ଘଣ୍ଟା ଧରି ସହରରେ ଶୋଭାଯାତ୍ରା ସହ ବ୍ଲକ ଆଗରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଧାରଣା ଦେଇଥିଲେ। ପରେ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।